ନମସ୍କାର ଫ୍ରେଣ୍ଡ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଛୁଆ ଜନ୍ମ ପରେ ମହିଳାମାନଙ୍କ ପେଟରେ ପଡ଼ିଥିବା ଦାଗକୁ ଭଲ କରିବା ପାଇଁ କରନ୍ତୁ ଏହି ଘରୋଇ ଉପଚାର। ତ ଫ୍ରେଣ୍ଡସ୍, ଏହି ଘରୋଇ ଉପଚାର କ'ଣ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ତ ଆସନ୍ତୁ ଏବେ ଜାଣିବା। ଛୁଆ ଜନ୍ମ ପରେ ପେଟରେ ପଡ଼ିଥିବା ଦାଗକୁ ଦୂର କରିବା ପାଇଁ 100% କାରିଗର ଏହି ଉପାୟ। ଯେତେବେଳେ ମହିଳାଙ୍କ ପେଟରେ ଛୁଆ ବଢ଼ିଥାଏ, ସେତେବେଳେ ମହିଳାମାନଙ୍କ ପେଟର ଆକାର ମଧ୍ୟ ଧୀରେ ଧୀରେ ବଢ଼ିଥାଏ ଓ ମହିଳାମାନଙ୍କର ପେଟର ତଳ ଭାଗରେ ଚର୍ମ ଟାଣି ହୋଇଯାଏ। ଏଥିସହିତ ଗର୍ଭବତୀ ମହିଳାଙ୍କ ଜଙ୍ଘ ଏବଂ ଛାତିରେ ମଧ୍ୟ ବହୁତ ଦବାବ ପଡ଼ିଥାଏ। ଛୁଆ ଜନ୍ମ ହେବା ପରେ ମହିଳାମାନଙ୍କ ପେଟ ସାମାନ୍ୟ ହୋଇଯାଏ, କିନ୍ତୁ ପେଟ ଓ ଜଙ୍ଘର ଦାଗ ବା ଷ୍ଟ୍ରେଚ୍ ମାର୍କ ହୋଇଯାଏ। ବହୁତ ମହିଳାଙ୍କର ସନ୍ତାନ ଜନ୍ମ ପରେ ଷ୍ଟ୍ରେଚ୍ ମାର୍କ ନିଜକୁ ନିଜ ଭଲ ହୋଇଯାଏ, କିନ୍ତୁ କେତେକ ମହିଳାଙ୍କର ଷ୍ଟ୍ରେଚ୍ ମାର୍କ ଭଲ ହୋଇନଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଏମିତି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ବ୍ୟବହାର କରି ଆପଣମାନଙ୍କର ଷ୍ଟ୍ରେଚ୍ ମାର୍କ ସବୁଦିନ ପାଇଁ ଭଲ କରିପାରିବେ। ତାହେଲେ ଆସନ୍ତୁ ଜାଣିବା। ଯଦି ଆପଣ ଷ୍ଟ୍ରେଚ୍ ମାର୍କକୁ ସବୁଦିନ ପାଇଁ ଭଲ କରିବାକୁ ଚାହୁଁଥାନ୍ତି, ତାହେଲେ ଜେତୁନ ତେଲ ବା ଅଲିଭ୍ ଅଏଲ୍କୁ ଷ୍ଟ୍ରେଚ୍ ମାର୍କରେ ମାଲିସ କରନ୍ତୁ। ଏହା କରିବା ଦ୍ୱାରା 30ରୁ 45 ଦିନ ଭିତରେ ଷ୍ଟ୍ରେଚ୍ ମାର୍କ ଭଲ ହୋଇଯିବ। ଏବଂ ଆଳୁକୁ ପ୍ରଥମେ ଗ୍ରାଇଣ୍ଡରରେ ଭଲ ଭାବରେ ପେଶି ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସେହି ପେଷ୍ଟକୁ ଷ୍ଟ୍ରେଚ୍ ମାର୍କରେ ମାଲିସ କରନ୍ତୁ ଓ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଗରମ ପାଣିରେ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା କିଛି ମାସରେ ଷ୍ଟ୍ରେଚ୍ ମାର୍କ ଗାୟବ ହୋଇଯିବ। ଯଦି ଆପଣମାନଙ୍କୁ ଆମ ଇନଫର୍ମେସନ୍ଟି ଭଲ ଲାଗିଥାଏ ବା ମନକୁ ଛୁଇଁଥାଏ, ତେବେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ ତ ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।